ସୋସିଆଲ ମିଡିଆରେ ଅଶ୍ଳୀଳ ଫଟୋ କି ଭିଡିଓ ପୋଷ୍ଟ କରୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ସାଇବର ଥାନା ପୋଲିସ, ଏସ୍ଟିଏଫ୍ ଏବଂ କ୍ରାଇମବ୍ରାଞ୍ଚର ନଜର ରହିଛି। ଯେଉଁଠି ଅଶ୍ଳୀଳ କିମ୍ବା ଛୋଟ ପିଲାଙ୍କ ଉପରେ ପକାଉଥିବା ଭିଡିଓ, ଫଟୋ ଛଡ଼ାଯିବ, ତୁରନ୍ତ ସେମାନଙ୍କର ଆଇପି ଠିକଣା ଯାଞ୍ଚ କରାଯାଇ ଘରେ ପୋଲିସ ପହଞ୍ଚିବ। କମ୍ପ୍ୟୁଟର ଜବତ କରିବା ସହିତ IT ଆକ୍ଟରେ ଗିରଫ କରି ଉକ୍ତ ଚ୍ୟାନେଲକୁ ବ୍ୟାନ୍ କରିବ। ବାଲେଶ୍ୱରରେ ମଧ୍ୟ ଅନଟ୍ୟାଲେଣ୍ଟେଡ୍ ଗାଏର ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। ସୋସିଆଲ ମିଡିଆରେ ବିଭିନ୍ନ ଅଶ୍ଳୀଳ ଖବର ଅପଲୋଡ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି ପୋଲିସ। ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଏଭଳି ଅଶ୍ଳୀଳ କମେଣ୍ଟ ଛଡ଼ାଯାଉଛି, ତାହାକୁ ବନ୍ଦ କରିବାକୁ ଏନେଇ ପୋଲିସ ୟୁଟ୍ୟୁବ୍ ଅଫିସରଙ୍କୁ ଚିଠି ଲେଖିବ। ଯାହା ନହେଲେ ପୋଲିସ ପରବର୍ତ୍ତୀ ସମୟରେ କଡ଼ା ପଦକ୍ଷେପ ନେବ। ସାମାଜିକ ଗଣମାଧ୍ୟମରେ ଅଶ୍ଳୀଳ ଭିଡିଓ ପୋଷ୍ଟରୁ ରୋକିବା ପାଇଁ କମିଶନରେଟ୍ ପୋଲିସ ବିଦେଶରୁ ଅତ୍ୟାଧୁନିକ ସଫ୍ଟୱେର୍ ଆଣିବ। ଏହି ସଫ୍ଟୱେର୍ ସୋସିଆଲ ମିଡିଆରେ ଜାଲ ବିଛାଇ ରହିବ। ଯଦି କୌଣସି ଆଇପି ଠିକଣାରେ ଅଶ୍ଳୀଳ ଭିଡିଓ କିମ୍ବା ଫଟୋ ପୋଷ୍ଟ କରାଯିବ, ତୁରନ୍ତ ଏହି ସଫ୍ଟୱେର୍ ପୋଲିସକୁ ସୂଚନା ଦେବ। ସେହିପରି ଯଦି କେହି ଶିଶୁଙ୍କର ଭିଡିଓ, ଫଟୋ ପର୍ଣ୍ଣଷ୍ଟାରଙ୍କୁ ବିକ୍ରି କରନ୍ତି, ତେବେ ଟପ୍ ଲାଇନ୍ ଦ୍ୱାରା ପୋଲିସ ଧରିବ। ପ୍ରକାଶ ଥାଉ କି, ଏନ୍ସିଆରବି ରିପୋର୍ଟ ଅନୁସାରେ ଶିଶୁଙ୍କ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିବା ନେଇ 2021ରେ 71ଟି ମାମଲା ହୋଇଥିଲା। 2020ରେ 48ଟି ହୋଇଥିବା ବେଳେ ଏହା ବଢ଼ିବାରେ ଚାଲିଛି। ସେହିପରି ପକ୍ସୋ ଆକ୍ଟର 2019ରେ 2037 ମାମଲା ରୁଜୁ ହୋଇଥିଲା। କଟକରୁ ସିଦ୍ଧାର୍ଥ ବରାଳଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।